ମହୁମାଛି ଆକ୍ରମଣରେ ସ୍କୁଲ ପିଲା ଓ ଅଭିଭାବକ ଆହତ। ନିଶ୍ଚିନ୍ତକୋଇଲି ବ୍ଲକ ବନ୍ଧକାଟିଆ ଗ୍ରାମ ପଞ୍ଚାୟତରେ ମହୁମାଛି ଆକ୍ରମଣରେ ସ୍କୁଲ ପିଲା ଓ ଅଭିଭାବକ ଆହତ ହୋଇଛନ୍ତି। ପ୍ରକାଶ ଥାଉକି ବନ୍ଧକାଟିଆ ସ୍କୁଲ ନିକଟରେ କିଛି ବାଘୁଆ ମହୁମାଛି ବାସ କରୁଥିବା ଜଣାଯାଇଛି। ଫଳରେ ଆଜି ସକାଳୁ ସ୍କୁଲ ପିଲାମାନେ ସ୍କୁଲରୁ ଫେରିବା ସମୟରେ କୌଣସି କାରଣ ଯୋଗୁଁ ମହୁମାଛି ନିଜ ବସା ଛାଡ଼ି ଉଡ଼ିବାକୁ ଲାଗିଥିଲେ। ଦୁଇ ଜଣ ପିଲାଙ୍କୁ ମହୁମାଛି ସାମାନ୍ୟ ଆକ୍ରମଣ କରିଥିବା ବେଳେ ଜଣେ ଅଭିଭାବକ ଖବର ପାଇ ପିଲାଙ୍କୁ ଆଣିବାକୁ ଯାଇଥିବା ସମୟରେ ମହୁମାଛି ଆକ୍ରମଣର ଶିକାର ହୋଇଛନ୍ତି। ପିଲାମାନେ କିନ୍ତୁ ବହୁ ଚତୁରତାର ସହିତ ଦୌଡ଼ି ପଳାଇବାକୁ ସକ୍ଷମ ହୋଇଥିଲେ। ମାତ୍ର ଅଭିଭାବକ ଜଣେ ବୟସ୍କ ବ୍ୟକ୍ତି ହୋଇଥିବାରୁ ଦୌଡ଼ି ନପାରି ମହୁମାଛି ଆକ୍ରମଣର ଶିକାର ହୋଇଛନ୍ତି। ତେବେ ହସ୍ତଗତ ଖବର ଅନୁଯାୟୀ ବୃଦ୍ଧ ଜଣକ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଉଛନ୍ତି। ପ୍ରକାଶ ଥାଉକି ଗାଁର ଯୁବକମାନେ 108 ଆମ୍ବୁଲାନ୍ସ ମାଧ୍ୟମରେ ଉକ୍ତ ଆହତ ବ୍ୟକ୍ତିଙ୍କୁ ମେଡିକାଲକୁ ଆଣିଥିଲେ।
ମୁଁ ଆଉ ସ୍ଥାନୀୟ ବାସିନ୍ଦା ଆସିଛୁ ଦେଖିବା ପାଇଁ।
ପରିଚୟ ଦିଅନ୍ତୁ। ନା।
ନାଁ ବିଜୟ କୁମାର ସିଂ।
କ'ଣ ଅସୁବିଧା ହେଇଛି?
ଆମର ବନ୍ଧକାଟିଆ ସ୍କୁଲର ମହୁମାଛି ପ୍ରବଳ ବାହାରିଛନ୍ତି। କ୍ୟାମ୍ପସ୍ ରୋଡ଼ ଉପରେ ପ୍ରବଳ ମହୁମାଛି, ଆଉ ଯୋଡ଼ିଏ ପିଲାଙ୍କୁ ମହୁମାଛି ମାରିଛନ୍ତି। ତାଙ୍କ ଗାର୍ଡ଼ିଆନକୁ ଡାକିଛୁ, ସେ ଗାର୍ଡ଼ିଆନ ଆସିଲା, ଗାର୍ଡ଼ିଆନକୁ ବି ରୋଡ଼ ଉପରେ କାମୁଡ଼ିଛନ୍ତି। ଆଉ ସେ ଦୌଡ଼ି ଦୌଡ଼ି ବନ୍ଧକାଟିଆ ଗଡ଼ାପଟନ ପଳେଇ ଯାଇଛନ୍ତି। ଆଉ ପ୍ରବଳ ଲୋକ, ସ୍ଥାନୀୟ ସରପଞ୍ଚ ଆମେ ମିଶି ଫାୟାର ଷ୍ଟେସନକୁ ଫୋନ୍ କରିଛୁ, ସେ ବି କେହି ଆସିନାହାନ୍ତି। ଆଉ ଆମେ ପେସେଣ୍ଟକୁ 108 ଡାକି ପେସେଣ୍ଟକୁ ବ୍ଲକରେ ଆଣି ପହଞ୍ଚେଇଛୁ। ଆଉ ସ୍କୁଲ ନା ଟ୍ରିପୁଲ ବିଦ୍ୟାପୀଠ।
ସ୍କୁଲ ନା? ମଉସା, ତମ ନାଁ?
ମହେଶ୍ୱର ତ୍ରିପାଠୀ।
କ'ଣ ହେଇଛି?
ମୁଁ ଅଙ୍କିତା ସ୍କୁଲକୁ ଆସୁଥିଲି, ମୋତେ ମହୁମାଛି ମାରିକିରି ମୁଁ ପ୍ରବଳ ମହୁମାଛି ଶହ ଶହ ମାରିଗଲେ।
ପ୍ରବଳ ମହୁମାଛି ଆଉ
ତାକୁ ଡାକୁଛି, କେହି ଶୁଣୁନାହାନ୍ତି ମୋ କଥା, ଆଉ ଦୌଡ଼ି ପଳେଇ ଯାଉଛନ୍ତି।
ପ୍ରବଳ ମାଛି ପ୍ରବଳ।
ମୁଁ ବହୁ କଷ୍ଟରେ ମନକାଟିଆ ଗଡ଼ା ଯାକେ ଆସି ପହଞ୍ଚିଲି।
ଆଉ
ତାପରେ ଏଇ ଯେଉଁ ଗାଡ଼ି 108 ଗାଡ଼ି ଆଣିକି ମୋତେ ଆସି ବ୍ଲକରେ ରଖିଛନ୍ତି।
ମୁଁ ବ୍ଲକରେ ଅଛି ଆଉ ଅଛନ୍ତି ଆଉ
କୋଉଠି ମହୁମାଛି ମାରିଲା?
ବନ୍ଧକାଟିଆ ସ୍କୁଲ ଭିତରେ।
ସ୍କୁଲ କ୍ୟାମ୍ପସ୍ ଭିତରେ ଅଛନ୍ତି ମହୁମାଛି ପ୍ରବଳ।
ଆଜ୍ଞା।
କଟକ ଜିଲ୍ଲାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।